ତା ଦେହରେ ଆଳୁ ଭର୍ତ୍ତା ଲଗେଇ ଖାଇବେ। ତ ମୁଁ ଆକୁ କାଢ଼ି ଦିଏ ଗୋଟେ ଜାଗାକୁ। ଓହୋ, ସେ ଚିଲେଇବ ସନ୍ଧ୍ୟାବେଳେ ଉଠିଲେ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜିର ଡିସ୍ ଆଜି ଗୋଟେ ତ ଆଜିର ବ୍ଲଗ୍ ଆମେ ଏବେ ଷ୍ଟାର୍ଟ କରିନେବା। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ପିଲାମାନେ ସମସ୍ତେ ଅଛନ୍ତି। ତ ମୁଁ ପିଲାମାନେ ଖାଇବାକୁ କହିଲେଣି, ତ ମୁଁ ଯାଉଛି। ଏଇଟା ଜିରା। ତ ମୁଁ ଯାଉଛି ଗୋଟେ ଜିନିଷ ବନେଇବା ପାଇଁ, ଆପଣମାନଙ୍କ ସହ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ, ଆମର ଜିନିଷଟି ରେଡ଼ି ହେଇଯାଇଛି, ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ କଢ଼େଇରେ ତେଲ ପକାଇ ଦେଇଛି। ତେଲଟା ଗରମ ବି ହେଇଯାଇଛି। ତା ସାଙ୍ଗରେ ଆମେ ଟିକେ ଜିରା ପକାଇ ନେବା। ତାପରେ ଜିରା ହେଇଗଲାଣି, ତେଲ ପୁରା ଗରମ ଅଛି, ଯେଉଁଥିପାଇଁ ତେଲ ତାତି ଯାଇଛି। ପିଆଜ ପକାଇନେବା। ତେଲ ପୁରା ହଟ୍, ପୁରା ହଟ୍, ହଟିସ୍ ତେଲ ହଟିସ୍। ତ ଆମ ତେଲ ବି ବହୁତ ଜୋର ଗରମ ଅଛି, ସେଥିପାଇଁ ବହୁତ ଜୋର ତେଲ ନିଆଁ ଫିଆଁ ନ ବାହାରିଯାଏ। ତ ମୁଁ ଏଇଟା କ'ଣ କରିବାକୁ ଯାଉଛି, ଆପଣମାନଙ୍କୁ ଏଣ୍ଡରେ ହିଁ ବତେଇବି। ଚାଲନ୍ତୁ, ଆମେ ଦେଖି ଚାଲିବା ମୁଁ କ'ଣ କରି ଚାଲିଛି। ଆପଣମାନେ ଶିଖନ୍ତୁ କ'ଣ ବନଉଛି। ବେଶୀ କଥା କହିବୁନୁ ଚୁକୁଟି ମୋଟି। ତେଲ ନା, ପିଆଜ ଆମର ଟିକେ ଗରମ ହେଇଯାଉ ନା, ଲାଲି ହେଲା ଭାଜିବା। ତ ପିଆଜ ଏବେ ନାଲି ହେଇଗଲାଣି, ତା ଦେହରେ ଟିକେ ହଳଦୀ ପକାଇଦେବା। ପୁରା ରେଡ଼ି। ତ ଏବେ ଆମେ ସେଇ ଜିନିଷଟାକୁ ପକାଇବା ଯାହା ପାଇଁ ଏତେ ସବୁ ତିଆରି ଚାଲିଛି। ତ ସେଇ ଜିନିଷଟା ହେଲା ପଖାଳ ଭାତ। ପଖାଳ ଭାତକୁ ଟିକେ ଭାଜି ନେବା, ଟିକେ ଭାଜି ନେବା। ନାଇଁ, ଭଲ ଭାବରେ ଗୋଳେଇନି, କାରଣ ଆହୁରି ପକେଇବାର ଅଛି। ଏ ମା, ପଡ଼ିଗଲା କି? ତ ଏବେ ଆମେ ଟିକେ ଲୁଣ ପକେଇ ନେବା। ଆ ଦେହରେ ଆପଣ ଯାହା ବି ଚାହିଁବେ ତାହା ଆଡ଼୍ କରିପାରିବେ, କାରଣ ମୁଁ ଛୋଟ ଛୁଆ ଖାଇବ ଯେଉଁଥିପାଇଁ ମୁଁ କିଛି ଆଡ଼୍ କରିନି, ଖାଲି ପିଆଜ ହିଁ ପକେଇଛି ଆଉ ଜିରା ପକେଇଛି। ଆପଣ ଚାହିଁଲେ ଧନିଆ ପତ୍ର ପଛରେ ପକେଇବେ, ତ ପ୍ରଥମେ ଯେଉଁ ଛୁଙ୍କ ପତ୍ର କ'ଣ କହନ୍ତି ତାକୁ, ଭୃସୁଙ୍ଗା, ମିର୍ସିଙ୍ଗା ପତ୍ର ପକେଇବେ। ଆଉ ଶୁଖିଲା ଲଙ୍କା ହଉ କି କଞ୍ଚା ଲଙ୍କା ହଉ, ଯାହା ବି ଛାଡ଼ିପାରିବେ ଚଳିବ। ତ ମୁଁ ତାକୁ ସାଧା କରିଛି। ତା ଦେହରେ ପ୍ରାୟ ଲୋକ ଅଣ୍ଡା ବି ପକେଇକି ଖାଆନ୍ତି, ତ ଆମେ ଅଣ୍ଡା ପକେଇନୁ, ପୁରା ସାଧା। ପଖାଳ ଭାତ ଭାଜି, ତ ଆପଣମାନେ ଯାହା ବି ଚାହିଁବେ ତାକୁ ଆଡ଼୍ କରିପାରିବେ। କାରଣ ମୁଁ ଛୋଟ ଛୁଆ ଯେହେତୁ ତପୁ ଖାଇବ, ମୁଁ ତାକୁ କିଛି ପକେଇଲିନି, କେବଳ ଲଙ୍କା, ହଳଦୀ ଆଉ ପିଆଜ। ଆପଣ ଚାହିଁଲେ ଶୁଖିଲା ଲଙ୍କାକୁ ଟିକ ଟିକ କରି କାଟିକି ପକେଇ ପାରିବେ, କଞ୍ଚା ଲଙ୍କା ବି କାଟିକି ପକେଇବେ। କଞ୍ଚା ଲଙ୍କା କାଟିଲେ ବଢ଼ିଆ ଲାଗେ। ତ କାରଣ କଞ୍ଚା ଲଙ୍କା ଆଗେ ମୁଁ ପକେଇକି ଖାଉଥିଲି, ତପୁ ଖାଇଲାଣି ଯେବେଠୁ ଆଉ ପକଉନୁ। ତ ଏଇସବୁ ଛୋଟ ଛୋଟ ପିଲାଙ୍କ ପାଇଁ ଭଲ, ଥଣ୍ଡା ଲାଗିବନି। କାରଣ ଥଣ୍ଡା ଦିନ ଦେଖୁଛନ୍ତି କେତେ ସର୍ଦ୍ଦି ଅଛି। ଯଦି ୟାକୁ ଖାଇବେ ତ ଆପଣମାନେ ଥଣ୍ଡା ଦିନେ ତ ଏଇ ପଖାଳ ଭାତ ଖାଇ ହେବନି, ରାତିରୁ ଭାତ ବଞ୍ଚିଗଲେ ଆପଣମାନେ କ'ଣ କରିବେ, ଏମିତି ଭାତକୁ ଭାଜିକି ଖାଇବେ, ଦେହ ସୁସ୍ଥ ରହିବ ଆଉ ଥଣ୍ଡା ଲାଗିବନି, ଖାଇବାକୁ ବି ମସ୍ତ, ଭାତ ନଷ୍ଟ ହେବନି। ତ ଆପଣମାନେ ଏମିତି କରି ଖାଆନ୍ତୁ, ବଢ଼ିଆ ଲାଗିବ। ତ ଆମର ହେଇଗଲା କି ଆମେ ଦେଖିବା ଯାଇକି ସେପଟେ। ଆମର ଏଇ ତପୁ ହେଲାଣି। ହଁ, ଧୂଆଁ ତ ଆସିଲାଣି, ତାମାନେ ଗରମ ହେଇଗଲାଣି ଭାତ। ତ ଆମେ ଏବେ ତାକୁ ଓହ୍ଲେଇଦେବା। ପିଲାମାନେ ତା ଦେହରେ ଆଳୁ ଭର୍ତ୍ତା ଲଗେଇ ଖାଇବେ। ତ ମୁଁ ଆକୁ କାଢ଼ି ଦିଏ ଗୋଟେ ଜାଗାକୁ। ତ ଭାତ ଆମର ରେଡ଼ି।
ଆମେ ଭାଇ, ମୁଁ, ଦିଦି, ଆମେ ତିନି ଜଣ ଯାକ ଖାଇବୁ ଏବେ ଆଲୁ ଚୋଖା ଏନେ।
ତାପରେ ଆଳୁ ଭର୍ତ୍ତାକୁ ଆଲୁ କହିସାରିଲାଣି, ଆଳୁ ଭର୍ତ୍ତା ବି ରେଡ଼ି। ପାଉଁଶ ତ ଇଏ ହେଉଛି କାଲି ରାତିର ଆଳୁ ଭର୍ତ୍ତା। ତ ତାକୁ ଟିକେ ଗରମ କରିଦେବା। ଗରମ କରିକି ପିଲାମାନଙ୍କୁ ଖାଇବାକୁ ଦେବା। ଫ୍ରିଜରେ ରଖିଥିଲି, ଥଣ୍ଡା ହେଇଯାଇଛି, ଯେଉଁଥିପାଇଁ ମୋତେ ଟିକେ ଗରମ କରିବାକୁ ପଡ଼ୁଛି। ଗରମ ହେଇଗଲା। ଏ ସବୁ ପଡ଼ିଯାଉଛି ଆଜି, ସବୁ ପଡ଼ିଯାଉଛି ମୋର, ଖାଲି ତ ଗଳିଲା। ଏଇ ଡେଉଁଛୁ କ'ଣ? ଆଉ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବେ ଗରମ। ତ ଆମେ ଏବେ ପିଲାମାନଙ୍କୁ ନେଇକି ଦେଇଦେବା। କାରଣ ମୁଁ ଭାତ ବି କରିନି, ପିଲାମାନେ ଖାଇବେ କ'ଣ, ସେଥିପାଇଁ। ତ ମୋ ଭାତ ହେଇନି ଏବେ ଯାଏଁ। ତ ଭାତ ବସେଇବି, ଭାତ ବସେଇଥିଲି, ଅଧା ହେଇଛି। ତ ସେଥିପାଇଁ ଭାବିଲି ତା ଭିତରେ ପିଲାମାନଙ୍କୁ ଭୋକ ଲାଗିଲାଣି। ପୁଅ ଟ୍ୟୁସନରୁ ଆସିଲା ଡେରିକି, ପୁଅ ଝିଅ କିଛି ଖାଇନି, ଖାଲି କ'ଣ ପିଠା ଟିକେ ଖାଇଥିଲା। ସେଥିପାଇଁ ମୁଁ ଭାବିଲି ପଖାଳ ଭାତ ଭାଜିଦେଲେ ପିଲା ଆରାମସେ ଖାଇନେବେ। ତ ପିଲାମାନେ ଚାମଚ ଧରିକି ରେଡ଼ି। ଆଉ ଛୋଟିଆ ଗିନା ଦୁଇଟା ଆଣିଲନି, ତିନିଟା ଛୋଟିଆ ଗିନା ତିନିଟା ନେଇକି ଆସ। ଆଳୁ ଚକଟିକି ଟିକେ ଦେବି। ନାହିଁ, ସାଇଡ଼କୁ ଦେଇଦେବି ର। ଏ ଭାଇ, मेरा फोन तो गिर गया भाई।
ଦିଅ।
ପିଲାମାନଙ୍କୁ ବାବୁ ତୁମେ ନେଲୁ ନା? ଦେଖ ଜାଗା ଦେଖ। ଓ।
ରାଗ କି?
ନାଇଁ ନାଇଁ, ସାଧା। କାଇଁ ଫୁଗୁ ଖାଇବ କି? ଦେଖ ଯା, ଏଠିକି ଦେଖ ତୋର। ଭାଇକି ଡାକେ, ଭାଇକି ଡାକେ।
ଭାଇ।
ଏଇ ଟିକେ ବାବୁର, ବାବୁ ଆରେ ନଉନ। ନେ। ଏ ବାବା, କୋଉଠି ବସିବୁ କି? ଆଉ ଗୋଟେ ଚେୟାର ତ ଆସିନି। ଏଡ଼ିକି ଚେୟାର ହବନି, ଏଡ଼ିକି ଚେୟାର ହବନି। ତ ତପୁ ବାବୁ କ'ଣ କରୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା। ତପୁର କୁନୁର କ'ଣ କରୁଛନ୍ତି? ଏଇଠି ବସିକି ଖାଇବ? ହାତ ପାଇବ କୁନୁ ତୋର? ଏ ହାତ ପାଇବ ତଳେ ବସିଲା ବେଳକୁ ପାଇବ ତ? ତ କୁନୁ ଏଠି ତଳେ ବସି ପଡ଼ିଲା। ଚେୟାର ଦୁଇଟା ଯାଇ ଶୁଖୁଛି। ଗରମ ଅଛି ନା? ହଁ, ଦେଖି ପଙ୍ଖା ଲଗେଇଦେବି। ଦେଖି ଲୁଣ ଠିକ୍ ଲାଗୁଛି ନାଇଁ, ଚାଖିଦେବା ଟିକେ। ଆଙ୍କରେ ହୁଁ ଖାଇଲୁ? ହୁଁ, ଲୁଣ ଲାଗୁଛି, ଲୁଣ ଲାଗୁଛି ନା? ହୁଁ, ଆଙ୍କରେ ଗରମ ଅଛି ଟିକେ। ଠିକ୍ ଅଛି, ଠିକ୍ ଅଛି। ଦେଖି ତୋର। ଆଜି କିଛି ଦରକାର ନାହିଁ ନା? ଖାଇବୁ ନା? ଚାଖିଲୁ, କେମିତି ଲାଗୁଛି? କେମିତି ଲାଗୁଛି?
ତୁ ଖାଉଛୁ ନା ମୁଁ ଖାଉଛି?
ମୁଁ ଖାଉଛି।
ହଁ, ତ ତୁ ଖାଇବୁ, ମତେ।
ହୁଁ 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 ଦାନ୍ତ ଗୁଡ଼ି ଲାଗିଗଲା ରେ ବାପ। ଏଠି ମୁଁ ଟିକେ ଭାଗ ମାରୁଛି ସମସ୍ତଙ୍କର। ଦେଖି।
ଏଇଟା ମୋର।
अच्छा लग रहा है, बहुत अच्छा।
କିଛି ବି ହବନି କର।
ଖାଇକି ଦେଖନ୍ତୁ, ବଢ଼ିଆ ଲାଗିବ। ମୁଁ ତ ଖାଇଦେଲିନି କେତେ ହେ।
ବାଁ ହାତରେ କିଏ ଖାଏ?
ହୁଁ।
ମଣିଷ।
ହୁଁ ହୁଁ ପଙ୍ଖା ତ ପିଲାମାନଙ୍କୁ ପଙ୍ଖା ଦରକାର। ଚାଲନ୍ତୁ ଦେଖିବା ପଙ୍ଖା ଖାଇକି କେମିତି ଦେଖିବା। ହଁ, ଓକେ। ମୁଁ ବା ଯାଦୁ ଜାଣିଛି। ହଁ, ଜାଣିନୁ ନା ତୁ ଯାଦୁ ଜାଣିଛୁ ବୋଲି? ସବୁ ଖାଇକି ଶେଷ କରିବୁ।
ତାପରେ ଯାଇ ଗୋଟେ ଷ୍ଟ୍ରଙ୍ଗ ଗାର୍ଲ ହବ। ହେଲା କି? ସବୁ ଖାଇଦେବା। ଖାଇସାରିଲା ପରେ ଦେଖା ହେବା ଆମେ ସବୁ। Bye bye, bye bye. ଅଧା ଭାତ ଫୁଟିଥିଲା, ଚୁଲାରୁ କାଢ଼ି ଦେଇଛି ହାଣ୍ଡିକୁ। ହାଣ୍ଡି କାଢ଼ିକି ଥୋଇ ଦେଇଥିଲି। ତ ଏବେ ମୁଁ ହାଣ୍ଡିଟାକୁ ବସେଇବି। ଚାଲନ୍ତୁ, ଏବେ ମୁଁ ହାଣ୍ଡି ବାହାରେ ମୁଁ ହାଣ୍ଡିଟା ବସେଇ ସାରେ ଆପଣଙ୍କ ସହିତ। ଭାତ ଅଧା ଫୁଟିଥିଲା, ଦେଖନ୍ତୁ, ଭାତ ବତୁରିଗଲା। ତ ବତୁରିଲେ ବି ବସେଇବାକୁ ପଡ଼ିବ। ତ ଚୁଲା ଷ୍ଟାର୍ଟ ହେଲା। ଏବେ ହିଁ ହିଁ ଭାତ ହେଇଯିବ ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ଶୀତ ହେଉଛି ବୋଲି କ'ଣ ପକେଇ। ଏଇ ବାଡ଼େଇବି ତମ ଦୁଇ ଜଣଙ୍କୁ। କ'ଣ ଚଦର ଆଣି ଘୋଡ଼ିବ ବୋଲି କହୁଛ? ପଙ୍ଖା ବନ୍ଦ କର, ବନ୍ଦ କର ପଙ୍ଖା। କହିଲେ ନା ଚଦର ଆଣିକି ଘୋଡ଼ି ହେବେ। ହେଲା ହେଲା, ବ ବ। ପଙ୍ଖା ଲଗେଇକି ଚଦର ଘୋଡ଼େଇକି ତମ ଘରେ କିଏ ଖାଇଥିଲେ ନା? ଚଦର ଲଗେଇକି ଭାତ, ଚଦର ଘୋଡ଼େଇକି ଭାତ କିଏ ଖାଇଥିଲେ? ହଁ, ଶୀତ ତ ଲାଗୁଛି, ପଙ୍ଖା କେମିତି ଲଗେଇବୁ କଥା?
ଜଲ୍ଦି ଖାଉନୁ।
ଚଢ଼ିବୁ କେମିତି? ପଡ଼ିବୁ, ପଡ଼ିବୁ, ପଡ଼ିବୁ। ମୁଁ ପଙ୍ଖା ବନ୍ଦ କରିଦେଇଛି, ଏବେ କିଛି ହବନି, ଛାଡ଼। ପଡ଼ିବୁ ନା। ତ ଏବେ ମୋର ଭାତ ହେଇଗଲାଣି। ଭାତ ହେଲା ପରେ ଆମେ ଆଳୁ ଚୋଖାଟା, ତା ସାଙ୍ଗକୁ ଡାଲି ଛୁଙ୍କ ଦେବି, ତା ସାଙ୍ଗରେ ଶୁଖୁଆ, ଛୋଟ ଛୋଟ ଶୁଖୁଆକୁ ଭାଜିଦେବା। ଆଳୁ ଚୋଖା ପରେ ଏବେ ଟିକେ ଆମେ ଛୁଙ୍କ ଦେବା ସୋରିଷ, ଟିକେ ଜିରା। ପଳାଠୁ ପଳା। ତା ସାଙ୍ଗକୁ ଶୁଖିଲା ଲଙ୍କା, ତାପରେ ପିଆଜ। ଖାଇବୁ ନା? ତାପରେ ଭାଜି ହେବ। ପୁରା ଫ୍ୟାମିଲି ଆମର ରାସ୍ତା ଉପରେ ବସିକି ଭିକ ମାଗୁଛନ୍ତି। ସବୁ ତ ଫୋକସ୍। ଛୁଆ ମାଉସୀ କ'ଣ ଦରାଣ୍ଡି ପକଉଛି, ଖଜାନା ଦରାଣୁଛି। ମୋବାଇଲ ଭିତରେ କିଛି ଗୋଟେ ଖଜାନା ପଶି ଯାଇଛି, ହଜି ଯାଇଛି। ସେପଟେ ପୁରା ଟିମ୍ ଯାକ ଛୁଆ ଛୁଆ କରୁ କରୁ କା କରୁ କରୁ 31 କଣ ଚଳିବ, ଚଳିବ। 35 ଯାଏଁ ଟାଇମ୍ ଅଛି। ଏବେ ଆମର ଡାଲିଟା ଛୁଙ୍କ ଦେବା। ଡାଲିଟା କମ୍। ଆଳୁ ଛୁଙ୍କ ରେଡ଼ି, ଡାଲି ପାଳି। ଏବେ ଆମେ ଏହେ, ମୁଁ ବହୁତ ତେଲ ପକେଇଦେଲି ଶୁଖୁଆରେ, ବହୁତ ତେଲ ପକେଇଦେଲି ଶୁଖୁଆରେ, ବହୁତ ବହୁତ। ଖାଇବା ରେଡ଼ି। ଆଇଟମ୍ସ ଅଛି ଡାଲି, ଭାତ, ଭାଜି, କାକୁଡ଼ି, ଏ ସରି, ମୂଳା, ମିକ୍ସଚର और क्या है? कुछ नहीं। ଶୋଇଥିଲୁ, ଏବେ ମୁଁ ଉଠିଲି। ଉଠିଲା ପରେ ଟିକେ ଚା କରିନେବି, ଥଣ୍ଡା ଥଣ୍ଡା ଲାଗୁଛି। ତାପରେ ପକେଇଲି। ଶୋଇଛନ୍ତି, ଦେଖୁଛନ୍ତି ଆସିକି। ବାବୁ, 6:30 ବାଜିଲା, ଉଠୁ। ଦେଖନ୍ତୁ କେମିତି ଘୋଡ଼ା ହେଇଛି। ତବୁ ଶୋଇକି ଉଠି ପଡ଼ିଲା। ତବୁ ନିଦ ଭାଙ୍ଗିଲା। ଟାଇମ୍ ହେଲାଣି 6:30। ପିଲାମାନେ ଶୋଇଛନ୍ତି। ଗୋଟେ ଉଠି ପଡ଼ିଲାଣି, ଗୋଟେ ଶୋଇଛି। ଶୋଇପଡ଼ିଥିଲୁ, କାହିଁକିନା ଆଜି ରବିବାର ଯେହେତୁ ଆଉ ତ କିଛି କାମ ନାହିଁ, ସେଥିପାଇଁ ଟିକେ ଆରାମସେ ଶୋଇଥିଲୁ। ମୁଁ ଉଠିଲି 5:30ରେ। ଉଠିକି କିଛି କାମ ଥିଲା, ବୋଟଲ ଫୋଟଲ ଭରାଭରି, ତାପରେ କିଛି ଖାଇବା ବର୍ତ୍ତନ ଥିଲା, ତାକୁ ମଜାମଜି କରିଦେଲି। ତାପରେ ଏଠି ଚା ବସିବାକୁ ଯାଉଛି। ସେପଟେ ଘରେ ବାପା ବି ଉଠି ପଡ଼ିଲେଣି, ତାଙ୍କୁ ଟିକେ ଚା ଟିକେ ଦେଇଦେବା। ଥଣ୍ଡା ଥଣ୍ଡା ପାଗ ଲାଗିଲାଣି ଯେହେତୁ, ଶୋଇକି ଉଠିଛି, ଥଣ୍ଡା ଲାଗିଲାଣି। ତ ଚାଲିଲି, ମୁଁ ଟିକେ ଜାଗାଟା ଗଳେଇଦେବି, ତାପରେ ଚୁଲା ଲଗେଇକି ଚା କରିବି। ଚା ପରେ ପରେ ରୋଷେଇ ଷ୍ଟାର୍ଟ ହେଇଯିବ। ତ କ'ଣ ରୋଷେଇ ହେବ ମୁଁ ଆପଣମାନଙ୍କୁ ସବୁ ସେୟାର କରିନେବି। ତ ଏବେ ତପୁ ମୋବାଇଲ ଦେଖିବ, ଆମେ ତପୁକୁ ମୋବାଇଲଟା ଦେଇଦେବା। କୁଆଡ଼େ ଯିବା ପାଇଁ ଇଚ୍ଛା। ପିଲାମାନେ ଚାଲିଲେ ଦୋକାନକୁ। ଦୋକାନକୁ ଯାଇକି ବିସ୍କୁଟ୍ ନେଇ ଆସିବେ ଦୋକାନକୁ। ଶୋଇକି ଉଠିଲା ପରେ ଭୋକ ଲାଗିଲା, ସେମାନେ ଖାଇବେ। ଶୀତ ତ ବହୁତ ଜୋର ଲାଗୁଛି, ଯେଉଁଥିପାଇଁ ମୁଁ ଏଠି ଅପେକ୍ଷା କରିକି ଠିଆ ହେଇଛି। ପିଲାମାନେ ଆସିବେ, ଆସିଲା ପରେ ତାଙ୍କେ ବିସ୍କେଟ୍ ନେଇକି ଆସିଲେ ଖାଇବି। ଏବେ ଦୋକାନରେ ରେଡ଼ି, ଚାଲନ୍ତୁ ଦେଖିବା ଦୋକାନ ବୋଲି ଦୌଡ଼ିଛି ଜହ୍ନ। କ'ଣ ନେଇକି ଆଇଲୁ? ଚାଲ, ସେମିତି କେମିତି ଖାଇବୁ?
ଆମ ଟେକ୍ନିକ୍ ଅଛି।
ତୁ କ'ଣ ଲେବର ଲୋକ? ଖା ଖା, ଷ୍ଟାର୍ଟ କରାଯାଉ।
ଗୀତ ଟିକେ ବଜାଇ ନା ଟିକେ ପରେ।
ଉଫ, ସେ ଚିଲେଇବ ସନ୍ଧ୍ୟାବେଳେ ଉଠିଲେ। ଯିବ ଅମ୍ପା ଠିକ ଠିକ।
ଭଲ ଲାଗିଲା। ଲଲିପପ ଭଳିଆ ତୁ।
ହଁ।
ପକଡ଼ ନା, ଭାଇକି ଦେଇଦେବି।
ସିଏ ବା କୁରକୁରି ଧରିଛି।
ଆୟୁ।
ଆଗ ବିସ୍କୁଟ, ତାପରେ କୁରକୁରେ। ହଁ କି ନାହିଁ? ହଁ କି ନାହିଁ? ଫାଷ୍ଟ କହ, ହଁ କି? ମୋ କଥା ଶୁଣିବୁ କି ନାହିଁ? ଭଲ ହେଇଛି, ଭଲ ହେଇଛି। ଶୁଣୁ, ମୁଁ ତତେ କ'ଣ କହିଲି? କ'ଣ କହିଲି ମୁଁ? ଆଗ ବିସ୍କୁଟ, ତାପରେ କୁରକୁରେ।
ନା, ଆଗ କୁରକୁରି, ତାପରେ ବିସ୍କୁଟ।
ଖାଇବା ହେଇଗଲା କୁରକୁରି ଆଉ ବିସ୍କୁଟ। ତାଙ୍କର ଖାଇଲେ ପେଟ, ହଁ, କୁରକୁରେ ବି ପେଟ ଭରିଯିବ।
ପାଣି ବୋଟଲ ଦେ। ବୋବ।
ନା, ବୋବେଇନି, ଦେଖୁନୁ ସାଡ଼େ ବୋବଉଛି। ଏତିକି ଟିକେ ଦେଖା, ତାପରେ ଭାଙ୍ଗି ସାରିଲା ପରେ ସବୁ ଦେଖେଇବା। ଆଉ ତୋ ଖୋଲୁନୁ ବାବୁ, ତୋର ଖାଇବା ଅଟୁ କଣ ତୋର?
କ'ଣ ପାଇଁ? ମୁଁ ତା ଆଗରେ ଦେଖେଇକି ଖାଇବି।
ନା, ଆଣେ ଖୋଲିଦେବା, ଆମେ ଖାଇଦେବା।
ନା ନା।
ଯା।
କିଛି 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 ମୁଁ ଖୋଲିଲା ଦେବି ମୁଁ ନିଶ୍ଚୟ। ତପୁ କିନ୍ତୁ ଖାଇଲା ବେଳେ ମୁଁ ଦେବିନି, ଖୋଲିବିନି ନା।
ଯା।
ନା।
ଦେଖ ଦେଖ।
ମନେ ଅଛି ତୋର ଥରଟେ ତୁ ବି ଏମିତି କରିଥିଲୁ? ମୁଁ ଖାଇଦେଲି ସବୁ ଯାକ, ତୁ ମୋ ସହିତ ଆସିକି ଖାଇଦେଲୁ। ତାପରେ ତୋର ଖାଇବା ପାଇଁ କଥା କହିଲା ବେଳକୁ ତୁ କହିଲି କାଲି ସକାଳେ ମୁଁ ଖାଇବି ଭାତ ସହିତ। ମୁଁ ବି ଭାତ ସହିତ ଖାଇବି।
ଠିକ ଅଛି, ମୋମୋ ଆମେ ଖାଇବୁ।
ଯେସା ପଇସା।
ଆଜି ଆମେ ମୋମୋ ଖାଇବୁ।
ଗୁହ ଖାଉନ, ମୋର କଣ ଗଲା?
ଛି, ଗୁହ କଥା କହୁଛି। ପିଲା ବ୍ଲଗ ଦେଖୁଛନ୍ତି ତୋର, ଛି।
ନା, ତୋର ବ୍ଲଗ ଦେଖିଛନ୍ତି, ମୋର ନୁହଁ।
ରଙ୍ଗ କାଢୁନି।
ଆରେ ଲାଇଟ୍ ପଡୁଛି, ଏମିତି କଣ କହୁଛୁ?
ତ ଭାଙ୍ଗରଜା ହେଇଗଲା, ସବୁ ଭାଙ୍ଗ ଭୁଙ୍ଗି ହେଇଗଲା। ଡ୍ରେସ୍ ସଜେଇ, ପ୍ୟାଣ୍ଟ ସାର୍ଟ, କିଛି ଲୁଗା ଭାଙ୍ଗିଦେଲି। ବୋଉଙ୍କର କିଛି, ମୋର, ପିଲାଙ୍କର। ତ ମୁଁ ଯାଉଛି ଦିଆ ଦେଇ ଥୁଆଥୁଇ କରିଦେବି। ସେମାନେ ଖାଇଥିଲେ କପ୍, ବିସ୍କୁଟ୍ ସବୁ ଥୋଇ ଦେଇଛନ୍ତି ଏପଟେ। ସବୁ କମ୍ବଳ ଫମ୍ବଳ ପକେଇଛନ୍ତି, ତାକୁ ସଜାସଜି କରିବି। ତ ଏମିତି ସବୁ କାମ ଚାଲିବ। ତ ଏସବୁ କାମ କରିବାକୁ ପଡ଼ିବ ମୋତେ। ତ ମୁଁ ଚାଲିଲି ଏସବୁ କାମ କରିବା ପାଇଁ। ବେଡ଼୍କୁ ସଜେଇବି, ଯେହେତୁ ପିଲାମାନେ ଅଛନ୍ତି ନା, ବସା ଉଠା କରିବେ ସେଠି, ଏସବୁ ପଡ଼ିକି ରହିପାରିବନି। ତ ସେମାନେ ପୁଣି କାଢ଼ିବେ, କାରଣ ଶୀତ ହେଉଛି ଯେହେତୁ, କାଢ଼ିକି ପୁଣି ଲଗେଇ ଘୋଡ଼େଇକି ବସିବେ ଗୋଡ଼ ହାତ। ତଥାପି ଭାଙ୍ଗିଦେବା ଟିକେ, ତ ସଜେଇକି ଥୋଇଦେବା। ପିଲା ଧରା, କାରଣ ଏବେ ହେବ ତରକାରୀ ଆମର। ବାବୁ ବାବୁ ସାଇବର ସାଇବର ବାଲା। ତ ତରକାରୀ ବନା ହେବ ଆମର, କ'ଣ ନା ଚିକେନ୍। ତ ଏବେ ସେଥିପାଇଁ ଚୁଲା ଧରା ହେଲାଣି। ଏବେ ସାଙ୍ଗେ ସାଙ୍ଗେ ଏ କାହିଁ କାଠ ଏତେ ପକାଉଛୁ? କଢ଼େଇ ବସେଇ ହେବନି। ତ 8:30 ବାଜିଲାଣି। ବାହାରେ କିଛିଟା ଲୁଗା ପଡ଼ିଥିଲା, ତାକୁ ଆଣିବାକୁ ପଡ଼ିବ। ଟିକେ ଆଣିବି ହେରି, ତାପରେ ଆପଣମାନଙ୍କ ସହ ଦେଖା ହେଉଛି। ଥଣ୍ଡା ଲାଗିଲାଣି ବହୁତ ଜୋର। ବାହାରେ ବସିକି ରୋଷେଇ କରିବାକୁ ପଡ଼ିବ, ସେଥିପାଇଁ କବାଟ ଥିଲା ଦେବା।
ସାରିଲା ପରେ ମୋ ହାତ ଦେଖନ୍ତୁ କେତେ କଳା। ଚୁଲି ଧରୁଥିଲି ନା ହାଣ୍ଡିରୁ ଚୋରି କରି ଭାତ ଖାଉଥିଲି କେଜାଣି, ଏତେ କଳା। ତ ତେବେ ଚୁଲି ଧରି ସାରିଲାଣି, ଚାଲ ଟିକେ ସେକି ହେଇଯିବ ଭାତ। ଓ ଥଣ୍ଡା, ଓହୋ। ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଯଦି ସେକି ହେବା କଥା, ସ୍କ୍ରିନ୍ ଉପରେ ହାତ ଥୋଇ ଦିଅନ୍ତୁ, ଆପଣଙ୍କ ହାତ ସେକି ହେଇଯିବ। ତ ବାକି ମୁଁ ତ ଦେଖିପାରିବିନି କ୍ୟାମେରା ଭିତରୁ ନେଇକି, ନହେଲେ ଆମ ମୋବାଇଲ ଜଡ଼ିଯିବ। ତ ତରକାରୀ ବସିବା ପୂର୍ବରୁ ସର୍ବପ୍ରଥମେ ଟିକେ ଚାଟା ଗରମ କରିଦେବା। ସେମାନେ ସବୁ ଚା ପିଇବେ ଫାଷ୍ଟ, ତ ତାପରେ ଯେଉଁ କଥା।
ତରକାରୀ ରେଡ଼ି। ଏବେ ଆମେ ଯାଉଛୁ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା ଖାଇବା। ତରକାରୀ ରେଡ଼ି, ଭାତ ଖାଇବା। ତପୁ ବି ଭାତ ଖାଇବ। Chicken ready. Tapu mobile ଦେଖି ଦେଖି ଖାଇବ, ହାରାମିଟା ନା। ଖାଇବା ପିଇବା ସରିଲା, ସମସ୍ତେ ଖାଇସାରିଲେଣି। ଏଠି ତପୁ ଆଉ ତା ବାବା ଶୋଇପଡ଼ିଛନ୍ତି। ଶୋଇନା ତ ମୋବାଇଲ ଦେଖୁଛନ୍ତି ଚେଇଁ ଚେଇଁକା। ତ 11:30 ବାଜିଲାଣି। ତ ମୁଁ ଏବେ କ'ଣ କରୁଛି, ପାଣି ଟିକେ ସାମ୍ପୁ ଆଉ ଟିକେ ଲେମ୍ବୁ ପାଣି ପକେଇଛି। ଗୋଡ଼ଟା ଟିକେ ଦରଜ ଅଛି, ଫାଟିଛି ବୋଲି।
ସେଥିପାଇଁ ମୁଁ ଟିକେ ଗୋଡ଼ଟାକୁ ବୁଡ଼େଇକି, ବାପରେ ବାପ ତାତିକି, ଆରେ ବାପରେ ବାପ, ଏ ବାପଲୋ, ତାତି ଅଛି ଲୋ, ହାଲୋ।
ଗରମ ପାଣି ଦୋଷ।
ବାପରେ, ଗରମ ପାଣି ଗୋଡ଼ ବୁଡ଼େଇଲେ ତାତି ଯାଉଛି ବହୁତ ଜୋରେ। ତ ମୁଁ ଏଇନା ଅପେକ୍ଷା କରି କିଛି ସମୟ ବସିବି। ତ ଆମର ଭିଡ଼ିଓ, ଆମେ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରୁଛୁ। ତ ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ।